ଆଜି ଜାଣିବା ଇଥିଓପିଆ ଦେଶ ବିଷୟରେ। ଇଥିଓପିଆ ଆଫ୍ରିକାରେ ଅବସ୍ଥିତ। ମୋଟ ଜନସଂଖ୍ୟା 11,78,76,227। ରାଜଧାନୀ କହିଲେ ଆଦିସ୍ ଆବାବା। ଇଥିଓପିଆର ସବୁଠୁ ବଡ଼ ସହର ମଧ୍ୟ ଆଦିସ୍ ଆବାବା ରହିଛି। ପ୍ରଚଳିତ ଭାଷା ହରାରି ସିଡାମା। ଅଫିସିଆଲ ପ୍ରଚଳିତ ଭାଷା ଆମହାରିକ। ବର୍ତ୍ତମାନର ରାଷ୍ଟ୍ରପତି ସାହଲେ ୱାର୍କ ଜିଓଡେ, ପ୍ରଧାନମନ୍ତ୍ରୀ ଆବି ଅହମ୍ମଦ। ମୋଟ କ୍ଷେତ୍ରଫଳ କହିଲେ 11,04,300 ବର୍ଗ କିଲୋମିଟର। ମୋଟ ଜଳ ପରିମାଣ କହିଲେ 0.7%। ଜିଡିପି 278 ବିଲିୟନ ଡଲାର। ମୁଣ୍ଡପିଛା ଆୟ 2772 ଡଲାର। ଏଠାରେ ପ୍ରଚଳିତ ଟଙ୍କାକୁ ବୀର କୁହନ୍ତି। କଲିଂ କୋଡ୍ +251। ଜାତୀୟ ଖେଳ କହିଲେ ଫୁଟବଲ। ଜାତୀୟ ଦିବସ କହିଲେ 28 ମେ। ମୁଖ୍ୟ ନଦୀ ବ୍ଲୁ ନାଇଲ୍। ଜାତୀୟ ପକ୍ଷୀ କହିଲେ ପ୍ରିନ୍ସ ରୁସ୍ପଲିସ୍ ଟୁରାକୋ। ଜାତୀୟ ଫୁଲ କହିଲେ କ୍ୟାଲା ଲିଲି। ଜାତୀୟ ପଶୁ କହିଲେ ସିଂହ। ସବୁଠୁ ବଡ଼ ପର୍ବ ହେଉଛି ଏପିଫାନି। ଏଠାରେ ଅଧିକ ଖ୍ରୀଷ୍ଟିଆନ ଲୋକ ବସବାସ କରନ୍ତି। ଇଥିଓପିଆରୁ ସର୍ବାଧିକ କଫି, ତୈଳବୀଜ, ସୁନା, ଫୁଲ ଏବଂ ଜିଙ୍କ ଆଦି ରପ୍ତାନୀ କରାଯାଇଥାଏ। ତେବେ 2019 ମସିହା ଡିସେମ୍ବର 20 ତାରିଖରେ ଇଥିଓପିଆ ଚାଇନାରୁ ଏହାର ପ୍ରଥମ ଉପଗ୍ରହ ଇଥିଓପିଆର ରିମୋଟ୍ ସେନ୍ସିଂ ସାଟେଲାଇଟ୍ ଉତ୍କ୍ଷେପଣ କରିଥିଲା। ଆଫ୍ରିକୀୟ ଦେଶର ଜଳବାୟୁ ପରିବର୍ତ୍ତନ ଉପରେ ଗବେଷଣା କରିବାରେ ସାହାଯ୍ୟ କରିବା ପାଇଁ ଇଆର୍ଏସ୍ଏସ୍ ଏକ ରିମୋଟ୍ ସେନ୍ସିଂ ମାଇକ୍ରୋ ସାଟେଲାଇଟ୍। ଉତ୍ତର ଚାଇନାର ସାନ୍ସି ପ୍ରଦେଶର ତାଇୱାନ ସାଟେଲାଇଟ୍ ଲଞ୍ଚ ସେଣ୍ଟର ଟିଏସ୍ଏଲ୍ସିରୁ ଏକ ଲଙ୍ଗ ମାର୍ଚ୍ଚ 4ବି କ୍ୟାରିୟର ରକେଟ୍ ଦ୍ୱାରା ଏହା ଅନ୍ୟ ଆଠଟି ଉପଗ୍ରହ ସହିତ ମହାକାଶକୁ ପଠାଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଧନ୍ୟବାଦ।